ସୋମବାର ହଠାତ୍ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରାୟ ୫୦ପ୍ରତିଶତରୁ ଅଧିକ ୱାର୍ଡ ବୁଲିବା ସହିତ ରୋଗୀଙ୍କ ସହ ସିଧାସଳଖ କଥା ହୋଇଥିଲେ। ରୋଗୀଙ୍କୁ ଭଲ ବ୍ୟବହାର କରିବା ପାଇଁ ଡାକ୍ତର, ନର୍ସ ଏବଂ ଷ୍ଟାଫ୍ଙ୍କୁ ତାଗିଦ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଦିନ 12ଟା ହଠାତ୍ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବା ଖବର ଜଣାପଡ଼ିବା ପରେ ସବୁ ବିଭାଗରେ ଦେଖାଦେଇଥିଲା ତତ୍ପରତା। ସ୍ୱାସ୍ଥ୍ୟମନ୍ତ୍ରୀ ହେବା ପରେ ମୁକେଶ ମହାଲିଙ୍ଗଙ୍କର ଏହା ଥିଲା ପ୍ରଥମ ଗସ୍ତ। ହସ୍ପିଟାଲ ନିର୍ଦ୍ଦେଶକ ଏବଂ କର୍ତ୍ତୃପକ୍ଷ ମନ୍ତ୍ରୀଙ୍କୁ ସମଗ୍ର ହସ୍ପିଟାଲ ବୁଲାଇଥିଲେ। ପ୍ୟାଣ୍ଟ୍ରି, ଏମ୍ଆର୍ଆଇ, ଓପିଡି, ଶିଶୁ ବିଭାଗ, ମଡୁଲାର ଓଟି ଆଦି ବୁଲିବା ସହ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ରୋଗୀଙ୍କୁ ଭଲ ବ୍ୟବହାର କରିବାକୁ ଡାକ୍ତର, ନର୍ସ ଓ ଷ୍ଟାଫ୍ଙ୍କୁ ତାଗିଦ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଔଷଧ ଯେପରି ସମସ୍ତଙ୍କୁ ସବୁ ସମୟରେ ମିଳିପାରିବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ରାଜ୍ୟର ଅଗ୍ରଣୀ ହସ୍ପିଟାଲ। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସରକାରଙ୍କର ପ୍ରାଥମିକତା ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ପ୍ରାୟ ପେସେଣ୍ଟଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଛୁ ଏବଂ ଲୋକମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଛୁ। ତ ଆମର ଫାଇଣ୍ଡିଙ୍ଗସ୍ ହେଲା ଯେ ଏଠି ରୋଗୀ ସେବାକୁ ପ୍ରାଥମିକତା ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଡାଇରେକ୍ଟରଙ୍କୁ, ଆଉ ବିଶେଷ କରି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ଆଉ ଆଶୁ ଚିକିତ୍ସା ଯେଉଁଟା କ୍ୟାଜୁଆଲିଟିରେ କେୟାର ନେବେ ଏବଂ ଡକ୍ଟର ଆଉ ଷ୍ଟାଫ୍ ଲୋକେ ଆସିଲେ ଭଲ ବ୍ୟବହାର ଦେବେ, ଏହା ହିଁ ଆଜିକାର ମୁଖ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ପିଟାଲର ୫୦ପ୍ରତିଶତରୁ ଅଧିକ ସ୍ଥାନ ଓ ବିଭାଗ ବୁଲିଛନ୍ତି। ହସ୍ପିଟାଲର ବ୍ୟବସ୍ଥାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ହସ୍ପିଟାଲର କିଛି ସମସ୍ୟା ଓ ଆବଶ୍ୟକତାକୁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ନିର୍ଦ୍ଦେଶକ। ବେଡ୍ ସଂଖ୍ୟା 1000ରୁ 3000କୁ ବୃଦ୍ଧି କରିବାକୁ ମଧ୍ୟ ଦାବି ରଖିଛନ୍ତି। ଏଥିସହ ବେଡ୍ ଅନୁଯାୟୀ ଅର୍ଥ ପ୍ରଦାନ କରିବାକୁ ମଧ୍ୟ ନିବେଦନ କରିଛନ୍ତି।
ଆଉ ଟିକେ ଭଲ ରୋଗୀମାନଙ୍କ ପ୍ରତି ବ୍ୟବହାର କରିବା, ଯେ ଔଷଧ ସବୁ ଠିକ୍ରେ ମିଳିବା ଏବଂ ଡକ୍ଟରମାନେ ଟାଇମ୍ରେ ଆସିବେ। ତା ଛଡ଼ା ଆମର ଯେତେକ ଅସୁବିଧା ବି ଅଛି ଆମ ପାଖରେ, ତାକୁ ଆମେ ବି ତାଙ୍କ ପାଖରେ ପ୍ରତିପାଦନ କଲୁ। ସେ ରାଜି ଅଛନ୍ତି, କହିଲେ ୟେସ୍, ଏତେ ବଡ଼ ହସ୍ପିଟାଲ ପାଇଁକୁ ଆମେ ଏଗୁଡ଼ାକ ସବୁ ଯାହା ଅଭାବ ଅସୁବିଧା ଅଛି ଆମେ ତାକୁ ପୂରଣ କରିବୁ ଏବଂ ଓଭରଅଲ୍ ସନ୍ତୋଷ ବ୍ୟକ୍ତ କରିକି ସେ ଗଲେ।
କ୍ୟାପିଟାଲ ହସ୍ପିଟାଲକୁ ନେଇ ହୋଇଥିବା ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହେଲେ ଆହୁରି 20ରୁ ଅଧିକ ବିଭାଗ କାର୍ଯ୍ୟକ୍ଷମ ହୋଇପାରିବ। ତେବେ ମନ୍ତ୍ରୀଙ୍କର ଅଚାନକ ଗସ୍ତକୁ ସମସ୍ତେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।